ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଲାଗି ଆଜିକା ମୁଇଁ ଗୋଟେ ବହୁତ ବଢ଼ିଆ ଆପ୍ଟେ ନେଇ ଆସିଛେଁ, ଯେନ୍ଥିରେ କି ଆପଣମାନଙ୍କୁ ବିନା KYCରେ ପଇସା ଇନକମ୍ କରିପାରବେ। ଆଉ ଏଥିରେ ଆପଣମାନଙ୍କୁ ପର୍ ସାଇନ୍ ଅପ୍, ଆପଣମାନେ ଯଦି ଡେସ୍କ୍ରିପସନ୍ର ଲିଙ୍କରୁ ଯଦି ସାଇନ୍ ଅପ୍ କରିଦେଉଛନ୍ ବେଲେ ଆପଣମାନଙ୍କୁ 100 ଟଙ୍କା ମିଳିଯିବା। ତାର ସାଙ୍ଗେ ଯଦି ଆପଣମାନେ ଜଣେକେ ବି ରେଫର କରୁଛନ୍ ବୋଲେ ଆପଣମାନଙ୍କୁ ବି 100 ଟଙ୍କା ମିଲବା। ତାର ସାଙ୍ଗେ ଦେଖିପାରୁଥିବେ, ଆପଣମାନଙ୍କୁ ବୋଲେ ଭାବି ପାରୁଥିବେ ଯେ ଗୋଟେ ଯଦି ମୋବାଇଲ ନମ୍ବର ଆପଣମାନଙ୍କର ପାଖେ ଅଛି ବେଲେ ଆପଣମାନେ 200 ଟଙ୍କା ଇନକମ୍ କରିପାରବେ। କାହେଲେ ବେଲେ ଦେଖୁନ୍, ଆପଣମାନେ ଜଣେକେ ଯେନ୍ଟାକି ରେଫର କଲେ ସେଟା 100 ଟଙ୍କା ହେଲା, ସେ ଯେନ୍ ସାଇନ୍ ଅପ୍ କଲା ସେଟା 100 ଟଙ୍କା ହେଲା, ମାନେ 200 ଟଙ୍କା ଗୋଟେ ମୋବାଇଲ ନମ୍ବରରେ ହେଇଗଲା। ତ ଏଥିଲାଗି କାଣା କରବାର ପଡ଼ବା ଆପଣମାନଙ୍କୁ? ଯେତେଟା ଆକାଉଣ୍ଟ ନମ୍ବର ଆପଣମାନଙ୍କର ପାଖେ ଅଛି, ଯେତେଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେତେଟା ଆପଣମାନଙ୍କର 100 ଟଙ୍କା, ଆଉ ଯେତେଟା ମୋବାଇଲ ନମ୍ବର ଅଛି ସେତେଟା 100 ଟଙ୍କା। ତ ଆପଣମାନଙ୍କର ଲାଗି ମେନ୍ କଥା ଏଥିଲାଗି କାଣା ହେ, ଗୋଟେ ମୋବାଇଲ ନମ୍ବର ଜରୁରୀ ହେ 200 ଟଙ୍କା କମାବାର ଲାଗି, ତାର ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ବି ଏକ୍ସଟ୍ରା ଜରୁରୀ ହେ, ଆଉ ଇମେଲ୍ ଆଇଡି ବି ଜରୁରୀ ହେ। ଏଥିଲାଗି କେନ୍ସି ପ୍ରକାର KYC ଦରକାର ନାଇନ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁ କିଛି ଦରକାର ନାଇନ। ଆପଣମାନେ ଦେଖୁନ୍ ଭିଡ଼ିଓ ଲାଷ୍ଟକେ, ଆଉ ଲାଷ୍ଟ ଯାକ ଦେଖିଲେ ଇ ଜିନିଷକେ ବୁଝିପାରବେ। ଆଉ ଇ ଆପ୍ର ନାଁ ହଉଛେ CoinDCX Go, ହେଲା। ଇ ଆପ୍ରେ ବହୁତ ବଢ଼ିଆ ଅଫରଟେ ପଲେଇଛେ, ଯେନ୍ଟାକି କ୍ରିପ୍ଟୋ କରେନ୍ସି ଆପ୍ ଏଇଟା ବି ଯେନ୍ଟାକି କ୍ରିପ୍ଟୋ କରେନ୍ସି ଆପ୍ ହେ। ଆଉ ଇଟା ଏଥିରେ ମାନେ ଲାଭ କାଣା ଦେବା ଆମକୁ? ଲାଭ ଇଟା ଏ ଯେ ଆମେ ଯେନ୍ 5 ROIର ପଇସା ଯେନ୍ ୱିଡ୍ର କର୍ମା, ଆମେ ଯେନ୍ 5 ROIର ପଇସା ଯେନ୍ ୱିଡ୍ର କର୍ମା, ଇ ଆପ୍ ହିଁ ସହଯୋଗ କରବା ଆମକୁ। ସେଥିଲାଗି ଆପଣମାନଙ୍କୁ ଇ ଆପ୍ରେ ରେଜିଷ୍ଟର କରି ଥିବାର କଥା ପହଲାନୁ। କାହେଲେ ବୋଲେ ଯେତେବେଳେ ବି ଆମେ ପଇସା ୱିଡ୍ର କର୍ମା, ଇଟା ହିଁ ଆପଣମାନଙ୍କୁ ଲାଗ୍ବା। ଆଉ ଏଥିରେ ଆପଣମାନେ ରେଜିଷ୍ଟର କରବାଟା ଜରୁରୀ ହେ। ଆଉ ତାର ସାଙ୍ଗେ ମୁଇଁ କହେମି ଯେ ଆପଣମାନେ ଯଦି 5 ROI ଆପ୍ରେ କେବଳ ଜଣେକେ ବି ରେଫର କରି ନି ପାରି, କେବଳ ଆପଣମାନଙ୍କର ପାଖେ 1000 ଟଙ୍କା ପଡ଼ିছে, ସେ ପଇସା କେନ୍ତା ଉଠାବେ, ସେ ଇ ଆପ୍ରୁ ହିଁ ସେଟା ହେଇପାରବା। ତ ଆଜୁ ହିଁ ଏଟାକେ ଆପଣମାନେ ରେଜିଷ୍ଟର କରିକି ପକେଇ ଦେଇଥୁନ୍ ପଇସାଟା, ଯେନ୍ଟାକି ଆପଣମାନଙ୍କର କାଲିକା ପଲେଇ ଆବା। ତ ଦେଖୁନ୍ କେନ୍ତା ପଇସା ଆବା, କାଣା ସବୁ କିଛି ଆପଣଙ୍କୁ ବୁଝଉଛେଁ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଆପଣମାନଙ୍କୁ ପଇସା କମାବାର୍ ଲାଗି ହେଲେ ଆପଣମାନଙ୍କର ପାଖେ ଦୁଇଟା ଅପସନ୍ ଅଛି। ଗୋଟେ ହଉଛେ ସ୍ମାର୍ଟ ୱାର୍କ ଆର୍ ଗୋଟେ ହଉଛେ ହାର୍ଡ଼ ୱାର୍କ। ହାର୍ଡ଼ ୱାର୍କରେ ଆପଣମାନେ ନିଜର ଶରୀରକେ ଯେନ୍ଟାକି ପୁରା ପ୍ରେସର ପକେଇକରି ସେଥିରେ ପଇସା କମାସନ୍, ଆଉ ଯେନ୍ଟାକି ସ୍ମାର୍ଟ ୱାର୍କରେ ନିଜର ମାଇଣ୍ଡକେ ପ୍ରେସର ପକେଇ କରି ପଇସା କମାସନ୍। ଠିକ୍ ସେନ୍ତା ଏଥିରେ ଆପଣମାନଙ୍କର ମାଇଣ୍ଡକେ ହିଁ ପ୍ରେସର ପଡ଼ବା ଆଉ ମାଇଣ୍ଡରୁ ହିଁ ଆପଣମାନେ ଏଥିରେ ପଇସା କମାବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ପୁରା ଭଲ ଭାବେ ଦେଖୁନ୍, ଯେନ୍ଥିରେ କି ଆପଣମାନେ ଯଦି ବହୁତ ଭଲ କରି ଦେଖୁଛନ୍ ଭିଡ଼ିଓକେ, ଭଲ କରି ଯଦି ଏଇଟା ବୁଝି ଯାଉଛନ୍ ବୋଲେ ଆପଣମାନଙ୍କୁ ଜହକ ମାଇଣ୍ଡକେ ବି ଖର୍ଚ୍ଚା କରବାର ନି ପଡ଼ି। ସେଥିଲାଗି କାଣା କରବେ ଦେଖୁନ୍, ଆପଣମାନେ ଯେନ୍ ଭିଡ଼ିଓ ଦେଖୁଛନ୍, ଏଇ ଭିଡ଼ିଓର ଯେନ୍ଟାକି ଏଠାନେ କ୍ଲିକ୍ କରିଦେବେ ଟାଇଟିଲ୍ ନ, ଆଉ ଆପ୍ ଲିଙ୍କ୍ ନ ଆପଣ ଦେଖିପାରୁଥିବେ, ଏଠାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିନେଲା ପରେ ଆପଣମାନଙ୍କର ଆପ୍ଟା ଯେନ୍ଟାକି ଡାଉନଲୋଡ଼ ହେଇଯିବା। ତ ଦେଖୁନ୍, ଏଇଟା ପ୍ଲେ ଷ୍ଟୋରକେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା। ତ ପ୍ଲେ ଷ୍ଟୋରକେ ରିଡାଇରେକ୍ଟ ହେଇଗଲା ପରେ ଆପଣମାନେ କାଣା କରିବେ? ଏଟାକେ ଜଷ୍ଟ ଇନଷ୍ଟଲ୍ ଠାନେ କ୍ଲିକ୍ କରିନେବେ ଆଉ ଏଟାକେ ଆପଣମାନେ ଇନଷ୍ଟଲ୍ କରିଦେବେ। ଦେଖୁନ୍, ଆପଣମାନଙ୍କୁ ଇଟା ଟିକେ ସମୟ ଲାଗିପାରେ, ଇ ଭିଡ଼ିଓଟା ଟିକେ ସମୟ ଲାଗିପାରେ, ଲେକିନ୍ ଆପଣମାନଙ୍କର ପାଖେ ଯେତେଟା ମୋବାଇଲ ନମ୍ବର ଅଛି ଆଉ ଆପଣମାନଙ୍କର ଘରେ ଯେତେଟା ଆକାଉଣ୍ଟ ନମ୍ବର ଅଛି, ସେତେଟା ଆପଣମାନେ 100 ଟଙ୍କା ହିସାବ କରିନୁନ୍। 100 ଟଙ୍କା କାହେଲେ ବୋଲଛେ ମୁଇଁ, 200 ଟଙ୍କା ଆପଣ ହିସାବ କରୁନ୍। କାହେଲେ ବୋଲେ ଆପଣମାନେ ପର୍ ରେଫର 100 କମାବେ, ତାର ସାଙ୍ଗେ ପର୍ ସାଇନ୍ ଅପ୍ ବି 100 କମାବେ ବୋଲେ ବୁଝିପାରୁଥିବେ କେତେ ଟଙ୍କା ଆପଣ ଇନକମ୍ କରିପାରବେ। ତ ଆପଣମାନଙ୍କର ଘରେ ଯଦି 10 ଜଣ ଅଛନ୍ ବୋଲେ ଆପଣମାନେ 2000 ଟଙ୍କା କମେଇ ନେବେ। 10ଟା ମୋବାଇଲ ନମ୍ବର ସେଥିର୍ଲାଗି ଦରକାର, 10ଟା ଇମେଲ୍ ଆଇଡି ସେଥିର୍ଲାଗି ଦରକାର। ତାପରେ ଦେଖୁନ୍, ମୁଇଁ କାଣା କରିମି, କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ କାଣା କରିବେ, ଯେନ୍ଟାକି ଏଠାନେ ଆପଣମାନଙ୍କର ନେମ୍ ଦେଇଦେବେ, ହେଲା। ତାପରେ ଏଠାନେ ନିଜର ମୋବାଇଲ ନମ୍ବର ଦେଇଦେବେ, ହେଲା। ତାପରେ ଦେଖୁନ୍, ଏଠାନେ ନିଜର ଇମେଲ୍ ଆଇଡି ଦେଇଦେବେ ଆଉ ଏଠାନେ ନିଜର ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇକରି ସାଇନ୍ ଅପ୍ ଠାନେ ଆପଣ କ୍ଲିକ୍ କରିଦେବେ। ତ ମୁଇଁ କରିକରି ଆପଣମାନଙ୍କୁ ଦେଖୁଛେଁ। ତ ଦେଖୁନ୍, ଏଥିରେ ଆପଣମାନଙ୍କୁ କେନ୍ସି ବି KYC କରବାର ନି ପଡ଼େ, ବାକି କ୍ୟାପିଟାଲ A କରିକରି ଚୁଜ୍ କରିପାରମି। ତାପରେ ଦେଖୁନ୍, ସାଇନ୍ ଅପ୍ ଠାନେ ଆପଣ କ୍ଲିକ୍ କରିନେବେ। ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ପ୍ରକାର ଦେଖାଦେବା। ଏଠାନକେ ଆପଣମାନଙ୍କୁ OTP ଦେବାର ପଡ଼ବା। ତ ଆପଣମାନଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବା ଆଉ ଇମେଲ୍ ଆଇଡି ଗୋଟେ OTP ଯାଇଥିବା। ତ ସେ ଇମେଲ୍ ଆଇଡିର OTP ଆଉ ମୋବାଇଲ ନମ୍ବର OTPକେ ଆପଣ ଏଠାନେ ଦେଇନେବେ। ତ ଦେଖୁନ୍, ମୁଇଁ ସବୁ OTPକେ ଦେଇଦେଲି ନ, ଫୋନ୍ ନମ୍ବରକେ ଗୋଟେ OTP ହେଇଥିଲା ଆର୍ ଯେନ୍ଟାକି ଇମେଲ୍ ଆଇଡିକେ ଗୋଟେ OTP ହେଇଥିଲା, ତ ସେ ସବୁକେ ଦେଇଦେଲି। ଦେଇଦେଲା ପରେ ଅଟୋମେଟିକ୍ ଦେଖୁନ୍, ଏଠାନେ ତାମାନେ ସବମିଟ୍ ହେଇଯାଇଛେ OTPଟା। ତ ଆପଣମାନେ ସବମିଟ୍ ହେଇସାରିଲା ପରେ ଏଇଟା ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା ଆଉ ଗୋଟେ ପେଜ୍କେ। ତ ଆମେ ଟିକେ ବାହିର ୱେଟ୍ କର୍ମା ଏଇ ଜାଗାନୁ। ତ ଦେଖୁନ୍, ଇ ସବୁ ଜିନିଷ ହେଇଗଲା ପରେ ଆପଣମାନେ ପଲେଇ ଆବେ ଲଗଇନ୍ ନିକେ। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣମାନେ ଲଗଇନ୍ ନିକେ ପଲେଇ ଆବେ। ଲଗଇନ୍ ନିକେ ଆଲା ପରେ ଏଠାନେ ନିଜର ଇମେଲ୍ ଆଇଡି ଦେବେ, ପାସୱାର୍ଡ଼ ଦେବେ ଆଉ ଲଗଇନ୍ ଠାନେ ଆପଣ କ୍ଲିକ୍ କରିନେବେ। ଲଗଇନ୍ ଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କର ଏଠାନେ ଗୋଟେ OTPଟେ ପଲେଇ ଯାଇଥିବା। ସେ OTPକେ ଆନିକରି ଆପଣମାନେ କପି କରିନେବେ, କପି କରିଦେବେ କିମ୍ବା ଡାଇରେକ୍ଟ ଆପଣମାନେ ଆନିକରି ଏଠାନେ ପେଷ୍ଟ କରିନେବେ। ଆଉ ଯେନ୍ଟାକି ଆପଣମାନେ କାଣା କରିବେ, ଭେରିଫାଏ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଆମରଟା ସବୁ କିଛି ଭେରିଫାଏ ହେଇଗଲା। ଭେରିଫାଏ ହେଇଗଲା ପରେ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି ଏଠାନେ ଦେଖେଇଦେବା ଯେ ଇନଭାଇଟ୍ ଦେଖିପାରୁଥିବେ ଆପଣମାନେ, ଇନଭାଇଟ୍ ଆଣ୍ଡ ଆର୍ନ 100 ବୋଲଛି। ବୋଲେ ଆପଣମାନେ ଯାହାକେ ଯଦି ଇନଭାଇଟ୍ କରୁଛନ୍ ଇଥିରୁ ବୋଲେ ଆପଣମାନେ 100 ଟଙ୍କା କମେଇ ପାରବେ। ତାର ସାଙ୍ଗେ ଆପଣମାନେ ଏଥିରେ ଜଏନ୍ କରୁଛନ୍, ଫେର୍ ବି ଆପଣମାନେ 100 ଟଙ୍କା କମେଇ ପାରବେ। ତାପରେ କାଣା କର୍ମା, ଆମେ ଡାଇରେକ୍ଟ ଯିମା ଆଡ୍ ବ୍ୟାଙ୍କ ଡିଟେଲ୍ସ ଠାନକେ ଯିମା। ଆଉ ଏଠାନେ ନାଁ ତ ଆମର ଅଟୋମେଟିକ୍ ଯେନ୍ଟାକି ଅଛି, ଆପଣମାନଙ୍କର ବ୍ୟାଙ୍କ ହିସାବେ ନାଁଟା ଅଛି। ତ ଏଠାନେ ଆପଣମାନେ କାଣା କରିବେ, ଏଠାନେ ନିଜର ଆକାଉଣ୍ଟ ନମ୍ବର ଦେଇଦେବେ, ଏଠାନେ ଫେର୍ ଥରେ ଆକାଉଣ୍ଟ ନମ୍ବର ଦେବେ, ଆଉ ଏଠାନେ IFSC କୋଡ଼୍କେ ଦେଇଦେବେ, ଆଉ ଏଠାନେ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ଯେନ୍ଥି ଦ୍ୱାରା କାଣା ହେବା, ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଭେରିଫାଏ ହେଇଯିବା। ତାପରେ ଦେଖୁନ୍, ଆପଣମାନେ କାଣା କରିବେ ଜି।
ତ ଦେଖୁନ୍, ମୁଇଁ ଏଠାନେ ଯେନ୍ଟାକି ମୋର ଆକାଉଣ୍ଟ ନମ୍ବର ଆଉ IFSC code ଦେଇଦେଲି। ତାପରେ ମୁଇଁ ଏଠାନେ ଡାଇରେକ୍ଟ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେମି। ପ୍ରୋସିଡ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ OTP କେ ଆପଣମାନେ ଆଣିକରି ଏଠାନେ ଫେର୍ ଦେଇଦେବେ। ପେଷ୍ଟ କରିଦେଉଛେ ମୁଇଁ, ଦେଖୁନ୍ OTP କେ। ତ ଦେଖୁନ୍, ଏଠାନେ ମୁଇଁ ପେଷ୍ଟ କରିଦେଉଛେ OTP କେ, ଆଉ ଯେନ୍ଟାକି ଅଟୋମେଟିକ୍ ଏଠାନେ ଆପଣମାନଙ୍କର ଭେରିଫାଏ ହେଇଯିବା। ତ ଦେଖୁନ୍, ଭେରିଫାଏ ହେଇଗଲା। ତ ଆପଣମାନେ ଯଦି ଏଠାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦଉଛନ୍ ବେଲେ ଭେରିଫାଏ ହେବାର ଲାଗି ଟିକେ ବାକି ଟାଇମ୍ ଲାଗିପାରେ, ଲେକିନ୍ ଆପଣ ଯଦି SBI ଦଉଛନ୍ କିମ୍ବା ଏନ୍ତା ଭର୍ଚୁଆଲ ମାନେ ଫିଜିକାଲ ବ୍ୟାଙ୍କ ଦଉଛନ୍ ବୋଲେ ଆପଣମାନଙ୍କରଟା ସାଙ୍ଗେ ସାଙ୍ଗେ ଭେରିଫାଏ ହେଇଗଲା। ତ ଦେଖୁନ୍, ଭେରିଫାଏ ହେଇଗଲାନ। ତାପରେ ଦେଖମା ଯେଉଁ ଆମେ ଆଡ୍ ଫଣ୍ଡ କର୍ମା। ଦେଖୁନ୍, ଏଥିରେ ଆପଣମାନଙ୍କୁ 100 ଟଙ୍କା ଇନକମ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ଆଡ୍ ଫଣ୍ଡ କରବାର ପଡ଼ବା। ତ ଏଠାନେ ମିନିମମ୍ ଆପଣମାନେ କେତେ ଟଙ୍କା କରବେ, ଯେନ୍ଟାକି କରିଦଉନ୍ ଆପଣମାନେ 105 ଟଙ୍କା ଆଡ୍ କରିଦଉନ୍। ଦେଖୁନ୍, ଏଇଟା ଗୋଟେ ହେଉଛି ଇନଭେଷ୍ଟମେଣ୍ଟ ହେଲା। ଇନଭେଷ୍ଟମେଣ୍ଟ ବୋଲେ ପୁରା ଛୋଟ ଇନଭେଷ୍ଟମେଣ୍ଟ। 100 ଟଙ୍କା ଆପଣ 105 ଟଙ୍କା ଏଇଟା ଇନଭେଷ୍ଟ କରିବେ ବୋଲେ ଆପଣମାନଙ୍କୁ କେତେ ଟଙ୍କା ମିଳିଯିବା? ଯେନ୍ଟାକି 100 ଟଙ୍କା ଏକ୍ସଟ୍ରା ମିଳିଯିବା। ତ ଦେଖୁନ୍, ଏଇଟା ମୁଇଁ 105 ଟଙ୍କା କରିଦେଉଛି, ଆପଣମାନଙ୍କ ଲାଇଭ୍ ପ୍ରୁଫ୍ ଦେଖେଇ ଦେଉଛି ହେଲା। ତ 1025 ହେଇଗଲା, 105 କରିକି ମୁଇଁ ଦେଖାଉଛେ। ତ ଦେଖୁନ୍, ମୁଇଁ ଏଠାନେ 105 ଲେଖିଦେଲି। ତାପରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ମୋବିକ୍ୱିକ୍ ବୋଲଛେ। ତ ମୋବିକ୍ୱିକ୍ରୁ ହିଁ ଆମକୁ ଯେନ୍ଟାକି ମୋବିକ୍ୱିକ୍ ୱାଲେଟ୍ରୁ ହିଁ ଏଟାକେ ଆଡ୍ କରବାର ପଡ଼ବା। ତାପରେ ଦେଖୁନ୍, ଆପଣମାନେ କାଣା କରିବେ? କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା ବୋଲଛେ, ଏଠାନେ 105 ଟଙ୍କା ଆଡ୍ କରବାର ଲାଗି କହୁଛେ। ତ ଏଠାନେ ଆପଣମାନଙ୍କୁ ଯେନ୍ଟାକି ୱାଲେଟ୍ରୁ ହିଁ ଆପଣମାନଙ୍କୁ ଏଇଟା ଆଡ୍ କରବାର ଲାଗି କହୁଛେ। ତ ଏଠାନେ କ୍ଲିକ୍ କରିଦେବେ ୱାଲେଟ୍ ନ ଆଉ ମେକ୍ ପେମେଣ୍ଟ ଠାନେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା ଦେଖାବା ଯେ ମୁଇଁ ଧୀରେ ଧୀରେ କରି ଦେଖୁଛେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ନିଜର ମୋବାଇଲ ନମ୍ବରଟା ଦେଇଦେବେ, ଯେନ୍ଟା ବି ରେଜିଷ୍ଟର ହେଇଥିବା ସେଟା ଦେଇଦେବେ ଆଉ ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ଦେଖୁନ୍, ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇ ଯାଇଥିବା, ସେ OTP କେ ଆପଣମାନେ ଦେଇକରି ଏଠାନେ ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ଯଦି ଆପଣମାନଙ୍କର ମୋବାଇଲ ନମ୍ବରକେ OTP ଯାଇ ନି ପାରଛେ ବୋଲେ ଆପଣ ରିସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ଦେଖୁନ୍, ରିସେଣ୍ଡ OTP ଠାନେ କ୍ଲିକ୍ କରିଦେଲା ପରେ ଫେର୍ ଥରେ ଆପଣମାନଙ୍କର ମାନେ ମୋବାଇଲ ନମ୍ବରକେ ଗୋଟେ OTPଟେ ପଠାଇବା। ତ ଇହାଦେ ପଲେଇ ଯାଇଥିବା। ତ ଦେଖୁନ୍, ଆମରଟା ପଲେଇ ଆଲାନ, କପି କରିଦେମି। କପି କରିଦେଲା ପରେ ଦେଖୁନ୍, ଏଠାନେ ପେଷ୍ଟ କରିନେମି। ତ ଦେଖୁନ୍, ଏଠାନେ ଏଣ୍ଟର OTP ଠାନେ ମୁଇଁ ଟିକେ ପେଷ୍ଟ କରିଦେମି। ତ ପେଷ୍ଟ ତ ହେବାର ନାଇଁ, ଡାଇରେକ୍ଟ ଆମେ ଦେଇଦେମା ଯେନ୍ଟାକି କେତେ ଅଛି OTPଟା, 885406, 885406 ଦେଇଦେମି। ତାପରେ ଦେଖୁନ୍, ମୁଇଁ ସବମିଟ୍ ଠାନେ କ୍ଲିକ୍ କରିଦେଲି। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ନିଜର ପାନ୍ ନମ୍ବର ଦେବାର ଲାଗି କହୁଛି। ତ ପ୍ୟାନ୍ ନମ୍ବର ଦେଇପାରବେ, ଭୋଟର, ତାପରେ ଦେଖିପାରବେ ଭୋଟର ID ବି ଦେଇପାରବେ, ତାପରେ ନରେଗାର ଜବ୍ କାର୍ଡ଼ ନମ୍ବର ବି ଦେଇପାରବେ, ପ୍ୟାନ୍ କାର୍ଡ଼ ନମ୍ବର ବି ଦେଇପାରବେ। ତ ଏଠାନେ ଦେଖୁନ୍, ପ୍ୟାନ୍ ଦେଇପାରବେ, ଜାଣା କିଛି ବି ଦେଇପାରବେ ଆପଣମାନେ। ଫୁଲ୍ ନେମ୍ ଏଠାନେ ଦେଇଦେବେ, ଯେନ୍ଟାକି ପ୍ୟାନ୍ ନମ୍ବର ଦେଇଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ। କାଁ ହେଲେ ବୋଲେ ଏଇଟା ଗୋଟେ ଛୋଟ KYC ଟେ। ତ ଏଠାନେ ମୁଇଁ କାଁ କରମି, ଯେନ୍ଟାକି ମୁଇଁ ଭୋଟର ID ହିଁ ଦେଇଦେମି। ତ ଆପଣମାନେ ଭୋଟର ID ଯେକୌଣସିଟା ଗୋଟେ ଦେଇପାରବେ କିମ୍ବା ପ୍ୟାନ୍ ନମ୍ବର ବି ଯେକୌଣସିଟା ଗୋଟେ ବି ଦେଇପାରବେ। ତାପରେ ଫୁଲ୍ ନେମ୍ ଠାନେ କ୍ଲିକ୍ କରି କରି ପ୍ୟାନ୍ ନମ୍ବର ଠାନେ ଦେଇଦେବେ। ପ୍ୟାନ୍ ନମ୍ବର ଠାନେ କ୍ଲିକ୍ କରି କରି ସବମିଟ୍ ଠାନେ ଆପଣ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ ଏଠାନେ ଆକ୍ଚୁଆଲି ରିଏଲି ପ୍ୟାନ୍ କାର୍ଡ଼ ନି ଦେଇ, ଯେକୌଣସି ଆପଣ ପ୍ୟାନ୍ କାର୍ଡ଼ ନମ୍ବରଟେ ଦେଇପାରବେ। ଏଥର ଗୋଟେ ଦୁଇଟା ନମ୍ବର ଆପଣମାନେ ଚେଞ୍ଜ କରିପାରୁଥିବେ, ଦେଖିପାରୁଥିବେ, ଏନ୍ତା ଆପଣମାନେ ଏଟାକେ ଦେଇପାରିବେ। ତାପରେ ସବମିଟ୍ ଠାନେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଏଇଟା ଅଟୋମେଟିକ୍ ନେଇଯିବା। ତାପରେ ମେନ୍ କଥା ରହିଲା ଏଠାନେ। ତ ଆପଣମାନେ କାଣା କରିବେ, ଏଠାନେ ଯେନ୍ 100 ଟଙ୍କା ଯେନ୍ ଆଡ୍ କରିବେ, ଆପଣମାନଙ୍କୁ କେନ୍ଥିରୁ ଆଡ୍ କରା ପଡ଼ବା? ଆପଣମାନଙ୍କୁ ଆଡ୍ କରା ପଡ଼ବା ଯେନ୍ଟାକି ଆପଣମାନଙ୍କର ATM କାର୍ଡ଼ରୁ ଆଡ୍ କରା ପଡ଼ବା। ତ ଆପଣମାନଙ୍କୁ ଏଠାନେ ଗୋଟେ ATM କାର୍ଡ଼ଟେ ଲାଗ୍ବା ବା ଡେବିଟ୍ କାର୍ଡ଼ଟେ ଲାଗ୍ବା। ତ ଏଠାନେ ନିଜର ଡେବିଟ୍ କାର୍ଡ଼ ନମ୍ବର ଦେଇଦେବେ, ତାପରେ ତାର ଏକ୍ସପାୟରି ମନ୍ଥ ଦେଇଦେବେ, ଏଠାନେ ତାର ଏକ୍ସପାୟରି ମାନେ CVV ଦେଇଦେବେ। CVV ଦେଇଦେଲା ପରେ ଆପଣମାନେ ପେ ନାଉ ଠାନେ କ୍ଲିକ୍ କରିନେବେ ଆଉ OTP ଦ୍ୱାରା ଏଟାକେ ଆପଣମାନେ ପେ କରିଦେବେ। ତ ଆପଣମାନେ ଯେନ୍ତା ପେମେଣ୍ଟ କରସନ୍ ଡେବିଟ୍ କାର୍ଡ଼ ଦ୍ୱାରା, ସେନ୍ତା ଆପଣମାନେ ପେମେଣ୍ଟଟେ କରିନେବେ। ତ ଦେଖୁନ୍, ମୋର ଏଠାନେ ମୁଇଁ କାର୍ଡ଼ ନମ୍ବର ଦେଇଦେଲି ନ, ତାପରେ ଦେଖୁନ୍ ମୋର ଡେଟ୍ ଆଉ ମନ୍ଥ ଦେଇଦେଲି ନ, ଆଉ CVV ବି ଦେଇଦେଲି ନ। ତାପରେ କାଁ କରମି, ଏଠାନେ ମୁଇଁ ପେ ନାଉ ଠାନେ କ୍ଲିକ୍ କରିନେମି। ଦେଖୁନ୍, ଯଦି ଆପଣମାନଙ୍କର SBI card ବୋଲେ ଆପଣମାନଙ୍କର ହେଇଥାଇପାରେ ପ୍ରୋବ୍ଲେମ୍ ହେଇଥାଇପାରେ, କାହେଲେ ବୋଲେ ସେଥିରେ ଡୋମେଷ୍ଟିକ୍ ଯେନ୍ଟାକି ଅନ୍ ନି ହେଇଥାଏ, ତ ସେଟାକେ ଆପଣମାନେ ଅଲଗା କାର୍ଡ଼ରୁ ବି ଆପଣମାନେ କରିପାରବେ। ତାର ସାଙ୍ଗେ ଆଉ ଗୋଟେ ଜିନିଷ ଧ୍ୟାନ ଦଉନ୍, ଏଥିରେ ଟଙ୍କାଟେ 86 ପଇସା ଅଧିକା ଚାର୍ଜ କଟୁଛେ, ତ ଆମକୁ କିଛି ପ୍ରୋବ୍ଲେମ୍ ନାଇଁନ, କାହେଲେ ବୋଲେ ଆମେ ଯେନ୍ଟାକି 100 ଟଙ୍କା କମାବାର ଅଛି। ତ ଦେଖୁନ୍, ଏଟାକେ ଆପଣମାନେ କେବେ ବି ଅନ୍ ନି କରିବେ, ପ୍ରୋଟେକ୍ସନ୍ ଏଗେନଷ୍ଟ ଏଟାକେ ଆପଣ ଅନ୍ ନି କରିବେ। ଦେଖୁନ୍, ଏଠାନେ ଆପଣମାନେ ଅନ୍ ନି କରିବେ। ହେଟାକେ ଯଦି ଆପଣମାନେ ଅନ୍ କରିଦଉଛନ୍ ବୋଲେ ଆପଣମାନଙ୍କର 185 ଟଙ୍କା କଟିଯିବା। ତ ଏଟାକେ ଆପଣମାନେ ଅନ୍ ନି କରିବେ, ଏଟାକେ ଅଫ୍ ହିଁ ରଖିଥିବେ। ଦେଖିପାରୁଥିବେ, ଏଟାକେ ଆପଣମାନେ ଅଫ୍ ହିଁ ରଖିବେ। ତାର ସାଙ୍ଗେ ଦେଖୁନ୍, ଆପଣମାନେ ଏଠାନେ ଗୋଟେ ସେଭ୍ କରବାର୍ ଲାଗି କହୁଛେ, ତ ଏଟାକେ ବି ଆପଣମାନେ ସେଭ୍ ନି କରିବେ, ଆଉ ଆପଣମାନେ ପେ ନାଉ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ପେ ନାଉ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇଯିବା। ତ ସେ OTPରେ ଆପଣମାନଙ୍କର ଏଇଟା ପେ ହେଇଯିବା। ତ ଦେଖିପାରୁଥିବେ, ଏଠାନେ OTPଟେ ମାଗୁଛେ, ତ OTP ଏଠାନେ ମୁଇଁ ଦେଇଦେମି ଆର୍ ମେକ୍ ପେମେଣ୍ଟ ଠାନେ କ୍ଲିକ୍ କରିନେମି। ତ ଦେଖୁନ୍, OTP ଦେଇକରି ଏଠାନେ ମେକ୍ ପେମେଣ୍ଟ ଠାନେ ମୁଇଁ କ୍ଲିକ୍ କରିଦେମି। ଦେଖୁନ୍, ଏଠାନେ ମୋରଟା 106 ଟଙ୍କା 86 ପଇସା କେବଳ କଟୁଛେ। ତାପରେ ମେକ୍ ପେମେଣ୍ଟ ଠାନେ ମୁଇଁ କ୍ଲିକ୍ କରିଦେମି। ଯଦି ଆପଣମାନଙ୍କରଟା ନେଇ ଥିବା OTP ବୋଲେ ଆପଣମାନେ ରିସେଣ୍ଡ OTP ଠାନେ କ୍ଲିକ୍ କରିପାରବେ। ତ ଦେଖୁନ୍, ମୋର 106 ଟଙ୍କା ଯେନ୍ଟାକି ଇହାଦେ କଟିଯିବା, ଆଉ ସେଟା ଯେନ୍ଟାକି ୱାଲେଟ୍କେ ଆମର ପଲେଇ ଆବା। ତ ଦେଖୁନ୍, ମୋରଟା 105 ଟଙ୍କା ଯେନ୍ଟାକି ୱାଲେଟ୍କେ ପଲେଇ ଆବା। ତ ସକ୍ସେସଫୁଲ୍ ହେଇଗଲା ଆମର ପେମେଣ୍ଟଟା। ତ ଆମେ ଟିକେ ବାରି ଏଠାନେ ୱେଟ୍ କରିଦେମା। ତ ଦେଖୁନ୍, ରିଡାଇରେକ୍ଟ ହେଇଗଲା, ଗୋ ଟୁ INR wallet ଠାନକେ ଆମେ ପଲେଇ ଯିମା। ତ ଦେଖୁନ୍, ଆମରଟା ଏଠାନକେ ପଲେଇ ଆବା 100 ଟଙ୍କା, ଟିକେ ବାରି ୱେଟ୍ କରା ପଡ଼ବା। ତ ମିନିଟେ 2 ମିନିଟ୍ ପରେ ଆପଣମାନେ କାଣା କରିବେ, ଏଠାନେ ପଲେଇ ଆବେ ଆକାଉଣ୍ଟ ନିକେ। ତ ଦେଖିପାରୁଥିବେ, ଆକାଉଣ୍ଟ ନିକେ ପଲେଇ ଆବେ। ଆକାଉଣ୍ଟ ନିକେ ପଲେଇ ଆଲା ପରେ ଦେଖୁନ୍, ଆପଣମାନଙ୍କର 105 ଟଙ୍କା ଯେନ୍ଟାକି ଆଡ୍ ହେଇଗଲା ନ, ଆଉ ଟଙ୍କାଟେ 86 ପଇସା କେବଳ ଆମର ଚାର୍ଜ କଟଲା। ତାପରେ ଦେଖୁନ୍, ଆପଣମାନେ କାଣା କରିବେ, ହୋମ୍ ନିକେ ପଲେଇ ଆବେ, ନହେଲେ ଆପଣମାନେ ଯେନ୍ଟାକି ପ୍ରାଇସ୍ ନିକେ ବି ପଲେଇ ଆସିପାରବେ। ଦେଖୁନ୍, ପ୍ରାଇସ୍ ନିକେ ପଲେଇ ଆବେ। ପ୍ରାଇସ୍ ନିକେ ପଲେଇ ଆଲା ପରେ ଦେଖୁନ୍, ଆପଣମାନଙ୍କୁ ବିଟକଏନ୍ ଦେଖା ଦଉଛି। ଏଠାନେ କେବଳ ଆପଣମାନଙ୍କୁ ବିଟକଏନ୍ ହିଁ ଘିନବାର ଅଛେ, ଅଲଗା କିଛି ନାଇନ। ତ ବିଟକଏନ୍ ଠାନେ ଆପଣ କ୍ଲିକ୍ କରିନେବେ। ବିଟକଏନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ବାଏ ଠାନେ କ୍ଲିକ୍ କରିବେ। ବାଏ ଠାନେ କ୍ଲିକ୍ କଲା ପରେ ଏଠାନେ ବୁଝେ କେତେ ଟଙ୍କାର ଘିନବା ବୁଝେ। ତ ଏଠାନେ ଆମେ 105 ଟଙ୍କା ସବୁ ଏକା ଘିନଦେମା, 105 ଟଙ୍କା ଘିନଦେମା। ତାପରେ ଏଠାନେ ବାଏ BTC ଠାନେ ମୁଇଁ କ୍ଲିକ୍ କରିନେବି। ଦେଖୁନ୍ ତ, ବାଏ BTC ଠାନେ କ୍ଲିକ୍ କରିଦେମି ଆଉ ଯେନ୍ଟାକି ଏଠାନେ ସ୍ୱାଇପ୍ କରିଦେମି। ଏଠାନେ ସ୍ୱାଇପ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା ଦେଖୁଛି। ତ ଦେଖୁନ୍, ଏଠାନେ ମୁଇଁ ସ୍ୱାଇପ୍ କରିଦେଉଛେ।
ତ ଦେଖୁନ୍, ଆମରଟା ସକ୍ସେସଫୁଲି ଯେନ୍ଟାକି BTC ଆମର ବାଏ ହେଇଗଲାନ। ତାପରେ ଭ୍ୟୁ ପୋର୍ଟଫୋଲିଓ ନିକେ ମୁଇଁ ଯିମି। ଭ୍ୟୁ ପୋର୍ଟଫୋଲିଓ ନିକେ ଗଲା ପରେ ଦେଖୁନ୍, ଆମରଟା ଯେନ୍ଟାକି 104 ଟଙ୍କା 82 ପଇସା ହେଇଛି। ଆଉ ଏଇଟା ବଢ଼ୁଥିସି କମୁଥିସି, ଏଥିରେ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାଇଁନ। ତାପରେ ଦେଖୁନ୍, ଇ ଜିନିଷଟା କରିଦେଲା ପରେ ଆପଣମାନଙ୍କର ଯେନ୍ଟାକି କାମଟା 50% ନେଇ 80% ଆପଣମାନଙ୍କର କାମ ସରିଗଲା। ତାପରେ ଦେଖୁନ୍, ଏଇଟା କାଣା କି ହେବା, ଆପଣମାନଙ୍କର 104 ଜାଗାରେ ଆପଣମାନଙ୍କର 200 ହେଇଯିବା। ତ କେନ୍ତା 200 ହେବା, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ଦେଖୁଛେଁ, ଦେଖୁନ୍। ତ ଦେଖୁନ୍, ଆମର ପାଖେ ଇହାଦେ ପୋର୍ଟଫୋଲିଓରେ ଅଛେ 104 ଟଙ୍କା 96 ପଇସା। ଆମେ 105 ଟଙ୍କା ଆଡ଼୍ କରିଥିଲା। ତ ଦେଖୁନ୍, 105 ଟଙ୍କାନୁ ପାଞ୍ଚ ଯେନ୍ଟାକି 5 ପଇସା ବଢ଼ିଗଲାନ ଆମରଟା। ତ କିଛି କଥା ନାଇଁ, ଆମର ପାଖେ ତ ପଇସା ଅଛି, ତ ଟେନସନ୍ ନେବାର ନାଇଁନ। ଇଟା ଆପଣମାନଙ୍କର ଆକାଉଣ୍ଟକେ ଇହାଦେ ବି ନେଇପାରବେ, ଲେକିନ୍ ଆପଣମାନେ 24 ଘଣ୍ଟା ୱେଟ୍ କରୁନ୍, 24 ଘଣ୍ଟା ୱେଟ୍ କରୁନ୍। 24 ଘଣ୍ଟା ଭିତରେ ଆପଣମାନଙ୍କର କାଣା ହେବା, ଏଠାରେ 205 ଟଙ୍କା ଦେଖି ହେବା। ତ ଆପଣମାନେ କାଣା କରିପାରବେ? 205 ଟଙ୍କାକେ ହିଁ ୱିଡ୍ର କରିପାରବେ। ଲେକିନ୍ ସେଥିର ଆଗରୁ ଇହାଦେ ଆପଣ କାଣା କରିବେ? ଆକାଉଣ୍ଟ ନିକେ ଯୋଉ ନିଜର ଆକାଉଣ୍ଟ ନିକେ ଗଲା ପରେ ଆପଣମାନେ କାଣା କରିବେ? ଏଠାନେ ଦେଖୁନ୍, ବହୁତ କିଛି ଅଛି। ତ ଏଠାନେ ସିକ୍ୟୁରିଟି ନିକେ ଯିବେ। ସିକ୍ୟୁରିଟି ନିକେ ଗଲା ପରେ ସେଟ୍ ୱିଡ୍ରଲ୍ ପାସୱାର୍ଡ଼ ଠାନେ ଆପଣ କ୍ଲିକ୍ କରିନେବେ। ଆଉ ଏଠାନେ ଦେଖୁନ୍, ଆପଣମାନଙ୍କର ଗୋଟେ ନୂଆ ପାସୱାର୍ଡ଼ଟେ ଦେବେ, ଯେନ୍ଟାକି ୱିଡ୍ର ପାସୱାର୍ଡ଼। ତ ajit@1234 ଯେନ୍ତା ଦେଇଥିଲେ, ଏଇଟା ଗୋଟେ ସେ ଟାଇପ୍ର ଏକା ଦେବେ, ଲେକିନ୍ ସମାନଟା ନି ଦେବେ। ସେଟା ଦେଇ ସାରିଲା ପରେ ଦେଖୁନ୍, ଏଠାନେ ଦୁଇଟା ସମାନଟା ଦେବେ। ତାପରେ ଦେଖୁନ୍, ଆପଣମାନେ ଏଠାନେ CoinDCS ଗୋ ଯେନ୍ ଲଗ୍ଇନ୍ କରୁଥିଲେ ପହଲାଟା, ସେ ପାସୱାର୍ଡ଼କେ ଏଠାନେ ଦେଇଦେବେ। ସେ ପାସୱାର୍ଡ଼ ଦେଇକରି କଣ୍ଟିନ୍ୟୁ ଠାନେ ଆପଣ କ୍ଲିକ୍ କରିଦେଇଥିବେ। ଇହାଦେ ଆପଣମାନେ ଯଦି ୱିଡ୍ର ପାସୱାର୍ଡ଼ ସେଟ୍ କରିଦେଉଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣମାନେ କାଲିରକା ପଇସା ସବୁ ୱିଡ୍ର କରିପାରବେ। ତ ଦେଖୁନ୍, ମୁଇଁ ଏଠାନେ ୱିଡ୍ର ପାସୱାର୍ଡ଼ ଦେଲି, ଏଠାନେ ବି ୱିଡ୍ର ପାସୱାର୍ଡ଼ ଦେଇଦେଲି। ଆଉ ଏଠାନେ CoinDCS ଗୋରେ ଯେନ୍ଟା କି ମୁଇଁ ପାସୱାର୍ଡ଼ ବନେଇଥିଲି ଆଗରୁ, ସେଟାକେ ଦେଇଦେଲି। ସେଟାକେ ଦେଇଦେଲା ପରେ ମୁଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଭେରିଫାଏ OTP ବୋଲଛେ। ତ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ଆବା, ସେ OTPକେ ଆପଣମାନେ ଏଠାନେ ଭେରିଫାଏ କରିଦେବେ, କପି କରି ଏଠାନେ ଆପଣମାନେ ପେଷ୍ଟ କରିପାରିବେ। ତ ଦେଖୁନ୍, ମୁଁ ଟିକେ ପଲେଇ ଆଲାନ, ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ଦେଖୁନ୍, ଆପଣମାନେ ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତାପରେ ଇମେଲ୍ ଆଇଡିକେ ଗୋଟେ OTP ଯିବା, କଣ୍ଟିନ୍ୟୁ ଠାନେ ଆପଣ କ୍ଲିକ୍ କରିନେବେ। ତ ଏଠାନେ ଦେଖୁନ୍, ଆମର ସିକ୍ୟୁରିଟିଟା ଯେନ୍ଟାକି ବନିଗଲା କି ନି ବନି, ଦେଖୁନ୍, ଯେନ୍ଟାକି ସେଟ୍ ୱିଡ୍ରଲ୍ ପାସୱାର୍ଡ଼ ବୋଲଛେ। ତ ଏଠାନେ ଦେଖିପାରୁଥିବେ, ଏଠାନେ ବୋଲଛେ ଯେ କନଫର୍ମେସନ୍ ପେଣ୍ଡିଂ ବୋଲଛେ। ତ ଏଠାନେ ଆପଣମାନଙ୍କୁ କାଣା କରା ପଡ଼ବା? ଇମେଲ୍କେ ଆପଣମାନଙ୍କୁ ଯିବାର ପଡ଼ବା। ଇହାଦେ ଆପଣମାନଙ୍କୁ କେନିକି ଯିବାର ପଡ଼ବା? ଆପଣମାନଙ୍କର ଜିମେଲ୍ ଆପ୍କେ ଯିବାର ପଡ଼ବା। ଦେଖୁନ୍, ଟିକେ କମ୍ପ୍ଲିକେଟେଡ୍ ହେ, ଲେକିନ୍ ଆପଣମାନେ ଭଲ କରି ଦେଖୁଛନ୍ ବୋଲେ ଏଥିରେ ପଇସା ବି କମାବେ, ତାର ସାଙ୍ଗେ 5 ROIର ପଇସା ବି ଆପଣମାନେ ୱିଡ୍ର କରିପାରବେ। ତ ଦେଖୁନ୍, ଆପଣମାନଙ୍କର ଇମେଲ୍ ଆଇଡିରେ କିଛି ଇ ପ୍ରକାର ଇମେଲଟେ ଯାଇଥିବା, କନଫର୍ମ କର ବୋଲୁଥିବା। ତ ଏଟାକେ ଆପଣମାନେ କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଆପଣମାନଙ୍କର ଯେନ୍ଟାକି କନଫର୍ମ ହେଇଯିବା। ତ ଦେଖୁନ୍, ମୁଇଁ ଏଠାନେ ଯେନ୍ଟାକି କନଫର୍ମ କରିଦେଉଛେ। କନଫର୍ମ କରିଦେଲା ପରେ ଦେଖୁନ୍, ଭେରିଫାଏ ବୋଲଛେ। ତ ଭେରିଫାଏ କରବା ଲାଗି ଏଠାନେ କହୁଛେ, ତ ଭେରିଫାଇଂ ବୋଲଛେ, ତ ଭେରିଫାଏ ହେଇଯିବା ଏଇଟା। ତ ଭେରିଫାଏ ସକ୍ସେସ୍ ହେଇଗଲା। ଆଉ ଏଠାନେ ଆପଣମାନେ ଏଇଟା ବ୍ଲକ୍ କରିପାରବେ। ତ ବ୍ୟାକ୍ ଟୁ ସିକ୍ୟୁରିଟି ଠାନେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କର ଯେନ୍ଟାକି କାଣା ହେଇଯିବା, ଆଇଡି ପାସୱାର୍ଡ଼ ଆପଣମାନଙ୍କର ବନିଯାଇଥିବା। ତ ଦେଖୁନ୍, ଏଠାନେ ମୁଇଁ ଦେଖେଇ ଦଉଛେ। ତ ଏଠାନେ ଦେଖିପାରୁଥିବେ, ମୁଇଁ ବ୍ୟାକ୍ କରି କରି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛେ। ତ ସିକ୍ୟୁରିଟି ଟିକେ ଯିବେ, ଏଠାନେ ପଲେଇ ଯିବେ। ତ ଦେଖୁନ୍, ଯେନ୍ଟାକି ଏଠାନେ ପେଣ୍ଡିଂ ଦେଖୁଛି। ତାହେଲେ ତ ପେଣ୍ଡିଂ ଏଇଟା ଆପଣମାନଙ୍କର ଅଟୋମେଟିକ୍ ପଲେଇ ଯିବା। ତ ଦେଖୁନ୍, ଭେରିଫାଏ ହେଇଗଲା ନା। ଭେରିଫାଏ ହେଇଗଲା ପରେ ଦେଖୁନ୍, ଆପଣମାନଙ୍କୁ ବୋଲଛେ ଯେ ଏତେ ବଜେ ଆପଣମାନଙ୍କରଟା ହେବା, ମାନେ 1:32 କି ଆପଣମାନଙ୍କରଟା ଆକ୍ଟିଭ ହେଇଯିବା ଏଇଟା। ତ କାଲିରକା ହିଁ ଆକ୍ଟିଭ ହେଇଯିବା ବୋଲଛେ। ତ ଦେଖୁନ୍, ଏଠାନେ ବୋଲଛେ ଯେ 1:33 କି ଆମେ ହେଇଛୁ, ତ 1:32ରେ ଆମେ ସେଟ୍ କରିଥିଲା, ତ 24 ଘଣ୍ଟା ଲାଗି ଯାସି, ତାପରେ ଯାଇ ଆପଣମାନେ ଏଟାକେ ମାନେ ୱିଡ୍ର କରିପାରିବେ ପଇସାକେ ବୋଲଛେ। ତ ଆମରଟା ପଇସାକେ ପଇସା ବି ୱିଡ୍ର ହେଇଯିବା, ତାର ସାଙ୍ଗେ ପାସୱାର୍ଡ଼ ବି ଆକ୍ଟିଭ ହେଇଥିବା ନ, ତାପରେ ଆମେ ୱିଡ୍ର ପଇସାଟା କରିପାରମା। ତ ଦେଖୁନ୍, ଏଇ ସବୁ ଜିନିଷ ଆପଣମାନଙ୍କୁ କରା ପଡ଼ବା। ତ ଦେଖୁନ୍, ଆମର ଇହାଦେ ଇନଭେଷ୍ଟମେଣ୍ଟ କେତେ ଟଙ୍କା ଅଛି ଦେଖିଦଉନ୍, 104 ଟଙ୍କା ଅଛି, 204 ଟଙ୍କା ହେଇଯିବା ସେତେବେଳେ। 204 ଟଙ୍କା ହେଇଗଲା ପରେ କାଣା ହେବା? ଏଠାନେ ମିନିମମ୍ ୱିଡ୍ର ହଉଛି କେତେ? ମିନିମମ୍ ୱିଡ୍ର ଏଠାନେ ଆପଣମାନଙ୍କର ହଉଛି କେତେ? ନେଇ 500 ଟଙ୍କା। ତ ସେଥିଲାଗି କାଣା କରବେ ଆପଣମାନେ? ଆଉ 300 ଟଙ୍କା ଏଥିରେ ଆଡ୍ କରିଦେବେ, ହେଲା। ଆପଣମାନେ ଆଉ 300 ଟଙ୍କା ଯେନ୍ଟାକି ଏଥିରେ ଆଡ୍ କରିଦେବେ। ତ ଦେଖୁନ୍, ଏଠାନେ ଆଡ୍ କରିଦେବେ, ଆଡ୍ ଫଣ୍ଡ କରିଦେବେ। ଆଉ 300 ଟଙ୍କା ଆଡ୍ କରିଦେଲା ପରେ ସେତେବେଳେ କାଢ଼ଲା ବେଲେ ଆଉ 300 ଟଙ୍କା ଆଡ୍ କରିଦେଲେ କାଣା ହେବା? ଏଠାନେ ଆପଣମାନଙ୍କର 500 ଟଙ୍କା ହେଇଯିବା। ତ 500 ଟଙ୍କା ହେଇଗଲା ପରେ କାଣା କରବେ? ଏଟାକେ ଆପଣମାନେ ଡାଇରେକ୍ଟ ୱିଡ୍ର କରିଦେବେ। 500 ଟଙ୍କା ଏଠାନେ ୱିଡ୍ର କରିଦେବେ। ୱିଡ୍ର କରବା ଲାଗି ଆପଣମାନଙ୍କୁ କିଛି ଟେନସନ୍ ନେବା ନାଇଁ। ଦେଖୁନ୍, ଏଠାନେ ୱିଡ୍ର ଅଛି, ୱିଡ୍ର ଫଣ୍ଡ ଅଛି, ତ ଏଠାନେ ୱିଡ୍ର କରିପାରବେ। ଇହାଦେ ଏଇ 100 ଟଙ୍କାକେ ବି ୱିଡ୍ର କରିପାରବେ, ଲେକିନ୍ ଇହାଦେ ଆପଣମାନେ ଆମେ ୱିଡ୍ର ନାଇଁ କରୁ, ତ ଏଇ ହିସାବେ ଆପଣମାନେ ଇହାଦେ ୱିଡ୍ର କରିପାରବେ, ହେଲା। ତ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେଲି, ଏତେ କରିଦଉନ୍। ଏତେ କରିଦେଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିମି ଯେ ଆପଣମାନେ 5 ROIର ପଇସା ଏଥିରେ କେନ୍ତା ୱିଡ୍ର କରିବେ, ତାର ସାଙ୍ଗେ ଆପଣମାନେ ଯଦି ଜଣେକେ ନ ରେଫର କରିଛନ୍ 5 ROIରେ ବୋଲେ ଆପଣମାନେ କେନ୍ତା ୱିଡ୍ର କରିବେ, ତାର ସାଙ୍ଗେ ଯଦି ଆପଣମାନେ ଏଥର ଯେନ୍ 100 ଟଙ୍କା ଯେନ୍ ପେଇଥିବେ ସେ ପଇସାକେ ବି ଆପଣମାନେ କେନ୍ତା ୱିଡ୍ର କରିବେ, ନେକ୍ସଟ ଭିଡ଼ିଓରେ ମୁଁ କହିଦେମି। ଲେକିନ୍ ଆପଣମାନଙ୍କୁ ଇହାଦେ ଏଇ ସବୁ ଜିନିଷ କରବାର ପଡ଼ବା, ତ ଏଇ ସବୁ ଜିନିଷ ଆପଣ ଇହାଦେ ହିଁ କରିଦଉନ୍। ତ ରଖୁଛେ, ଜୁହାର।